ସମସ୍ତଙ୍କୁ ନମସ୍କାର। ମୋ ନାଁ ଚଞ୍ଚଳା ମହାନ୍ତ, ଘର ଖଣ୍ଡବନ୍ଦ, ଜିପି ଖଣ୍ଡବନ୍ଦ, ବ୍ଲକ ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ମୁଁ ଜଣେ ଗାଈ ଚାଷୀ। ଆଉ ଆମେ ତ ପ୍ରଥମରେ ଗାଈ ପାଳନ କରୁଥିଲୁ ପୂର୍ବରୁ, ମୋ ଶାଶୁ ଶ୍ୱଶୁରଙ୍କ ଅମଳରୁ ଆମେ ଗାଈ ଚାଷ କରୁଥିଲୁ। କିନ୍ତୁ ଆମେ ଯେଉଁ ଏମିତି ଘାସ ଚାଷ ମାଧ୍ୟମରେ ଗାଈକୁ ଘାସ କାଟିକି ଦେବା, ଏସବୁ ଜାଣିନଥିଲୁ। ଜଙ୍ଗଲରେ ଗାଈକୁ ଚରଉଥିଲୁ, ନିଜ ବିଲ ବାଡ଼ିରେ ଚରଉଥିଲୁ। ତ ଏଇଟା କରିବା ଦ୍ୱାରା କ'ଣ ହେଉଥିଲା ନା, ଘାସରେ ବିଭିନ୍ନ ପ୍ରକାର ପୋକଜୋକ ଥାଆନ୍ତି, ସେଟା ଖାଇଲେ ଗାଈର ରୋଗ ହେଉଥିଲା ଆଉ ତା'ର ପେଟ ପୁରା ସେ ଖାଦ୍ୟ ପାଇପାରୁନଥିଲା। ତାପରେ ଆମେ କ'ଣ କଲୁ ନା, ଭେଟନାରୀ ତରଫରୁ ଆମକୁ ଫଡର ଉପରେ ଗୋଟେ ତାଲିମ ଦିଆହେଇଥିଲା। ସେ ତାଲିମ ପାଇଲା ପରେ ମୁଁ ମୋ ନିଜ ଜାଗାରେ, 1 ଏକର ଜାଗାରେ ମୁଁ ଫଡର ଚାଷ ଆରମ୍ଭ କରିଛି, ଘାସ ଚାଷ ଆରମ୍ଭ କଲି। ଭେଟନାରୀରୁ ମୋତେ ବିଭିନ୍ନ ପ୍ରକାର ମଞ୍ଜି ମିଳିଥିଲା ଆଉ ସେ ମଞ୍ଜିକୁ ମୁଁ ଚାଷ କରିଥିଲି, ଚାଷ କରିକି ଦେଇଥିଲି। ତାପରେ ମୁଁ ଧୀରେ ଧୀରେ ସୁପର ନେପିୟର ଘାସ ଚାଷ ଆରମ୍ଭ କଲି। ସେ ନେପିୟର ଘାସ ହେଇଗଲା ମାତ୍ରେ ମୁଁ ତାକୁ କାଟିକି ମୋ ଗାଈକୁ ଖାଇବା ପାଇଁ ଦିଏ। ଏଇଟା ଖାଇବା ଦ୍ୱାରା କ'ଣ ହେଉଛି ନା, ଗାଈ ପ୍ରତ୍ୟେକ ଦିନ ସବୁଜ ଖାଦ୍ୟ ସିଏ ପାଇପାରୁଛି ଆଉ ସୁଷମ ଖାଦ୍ୟ ପାଇପାରୁଛି। ତାହେଲେ ଆମ ଗାଈର ଗ୍ରୋଥ୍ ହେବ ଆଉ ଯଦି ଦୁହାଁଳିଆ ଗାଈ ଥିବ, ତାହେଲେ ଅଧିକ ମାତ୍ରାରେ ସିଏ ଦୁଗ୍ଧ ଦେଇଥାଏ। ଏଇ ସବୁଜ ଘାସ କରିବା ଦ୍ୱାରା ଆମର ଆମେ ଯେଉଁ କିଣୁଥିଲୁ ଦାନା, ସେ ଦାନାର ପରିମାଣଟା କମିଯାଇଛି, 80 ଭାଗ କମିଯାଇଛି। ଆମେ 20 ଭାଗ କିଣୁଛୁ। ଆଉ ସରକାରଙ୍କ ତରଫରୁ ମୁଁ ଘାସ ଚାଷର ସ୍କିମ୍ ବାହାରିଥିଲା, ସେଥିରେ ବି ମୁଁ ଆପ୍ଲାଏ କରିଛି, ଗୋ ହେଡ଼୍ ପାଇଛି। ତ ଏଇ ଯେଉଁ 1 ଏକର ଜାଗାରେ ମୁଁ ନେପିୟର ଚାଷ କରିଛି, ଏଇ ଯୋଜନା ପାଇଁ ମୁଁ ବହୁତ ଖୁସି ଅଛି। ଆମ ଭେଟନାରୀ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବି। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଯୋଜନା ପାଇଁ ମୁଁ ଆଜି କିଛି ସହାୟତା ପାଇପାରୁଛି। ମୁଁ ଏ ଓଡ଼ିଶାର ଆମ ସମସ୍ତ ଗୋପାଳନ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଏଇ ସୁପର ନେପିୟର ଚାଷ କରିବା ଆଉ ଗାଈ ପାଇଁ ଯେଉଁ ଖର୍ଚ୍ଚ ହେଉଥିବା ଦାନାର ପରିମାଣକୁ ଆମେ କମ୍ କରିବା।